ଆଜି ଆମେ ଗୋଟେ ପଣସ ମୁଗ ଡାଲିରେ ଗୋଟେ ଜବରଦସ୍ତ ଡାଲମା ବନେଇବା, ଯେଉଁଟାକି ଅରୁଆ ଭାତ ସାଙ୍ଗରେ ତ ଜମିଯିବ। ସେଥିପାଇଁ ଦେଖନ୍ତୁ, ପଣସକୁ ମୁଁ ଏପରି ଭାବରେ କାଟି ନେଇଛି। ଆଉ ଆଳୁ କଖାରୁ, ବେଶୀ ପରିବା ଦେଲେ ଡାଲମା ଭଲ ଲାଗିବନି। ଆଳୁ କଖାରୁ ଏପରି କାଟିକି ରଖିନେଇଛି। ତାପରେ ଦେଖନ୍ତୁ, 200 ଗ୍ରାମ ମୁଗ ଡାଲିକୁ ମୁଁ ଭଲ ଭାବରେ ଭାଜି ନେଉଛି। ବେଶୀ କଡ଼ା କରି ଭାଜିବେନି, ହାଲକା ଭଜା ହେବ। ତାପରେ ପ୍ରେସର କୁକରରେ ପଣସ, କଖାରୁ, ଆଳୁ ସବୁ ଧୋଇକି ଦେଇଦେଲି। ମୁଗ ଡାଲିକୁ ମଧ୍ୟ ଧୋଇକି ସେଥିରେ ଦେଇଦେଲି। ତାପରେ ସେଥିରେ ଟମାଟୋ 2ଟା କାଟିକି ଦେଇଦେଲି। ଛୋଟ ଟମାଟୋ ଯେହେତୁ 2ଟା ଦେଲି। ତେଜପତ୍ର ଆଉ ଲୁଣ, ହଳଦୀ, ଲୁଣ ସ୍ୱାଦ ମୁତାବକ, ହଳଦୀ ଦେଇଦେଲି। ପାଣି ଟିକେ ଅଧିକା କି ଦିଆହେବ। ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲା ପରେ ଖଣ୍ଡେ 1 ଇଞ୍ଚର ଗୋଟେ ଅଦା, ତାକୁ ଟିକେ ଭଲ ଭାବରେ ଗ୍ରେଟ୍ କରିନେବା। ଅଦାର ବାସ୍ନା ବହୁତ ହି ବଢ଼ିଆ ଆସିବ। ଆଉ କଞ୍ଚା ଲଙ୍କା 2ଟା ମଧ୍ୟ ଦେଇଦେବେ। ପାଣି ଦେଇ ତାକୁ ପ୍ରେସର କୁକରରେ ବସାଇଦେବା। ଗୋଟିଏ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ସେ ଭିତରେ ମୁଁ ମସଲା ପ୍ରିପେୟାର କଲି। ଜିରା, ଶୁଖିଲା ଲଙ୍କା, ଡାଲଚିନି ଆଉ ଗୁଜୁରାତି ତାର ଭଲ ଭାବରେ ଭାଜି ତାର ଗୋଟେ ପେଷ୍ଟ ବନେଇ, ଗୁଣ୍ଡ ବନେଇ ନେଲି। ତାପରେ ଦେଖନ୍ତୁ, ଏପଟେ ପ୍ରେସର କୁକରରେ ଗୋଟିଏ ହୁଇସିଲ୍ ଆସିଲା। ତାକୁ ମୁଁ ସାଙ୍ଗେ ସାଙ୍ଗେ ଖୋଲିଦେଲି। ପାଣିରେ ଦେଖେଇଦେଲି, ସେ ପାଣି ଖୋଲିଗଲା। ତାପରେ ଦେଖନ୍ତୁ, ଏଥିରେ ଛୁଙ୍କ ଦେବା, ଗୋଟେ ଜବରଦସ୍ତ ଛୁଙ୍କ ଦେବା। ସେଥିପାଇଁ ମୁଁ ଗୁଆ ଘିଅରେ ଏଇଟା ବନାଉଛି। ଆପଣମାନେ ଚାହିଁଲେ ରିଫାଇନରେ ମଧ୍ୟ ବନେଇ ପାରିବେ। ତାପରେ ଶୁଖିଲା ଲଙ୍କା ଦେଇଦେଲି ଆଉ ଟିକେ ହେଙ୍ଗୁ, ବାସ୍ନା ଭଲ ଆସିବା ପାଇଁ ଟିକେ ହେଙ୍ଗୁ ଦେଇଦେଲି। ତାପରେ ଗୋଟା ଜିରା ଆଉ ଯେଉଁ ମସଲା ଗୁଣ୍ଡ କରି ରଖିଥିଲି, ସେ ମସଲାକୁ ଦେଇ ସାରିଲା ପରେ ସେ ଡାଲମାରୁ 2 ଡଙ୍କି ଦେଇ ତାକୁ ଟିକେ ଘୋଡ଼େଇ ଦେବା, କାହିଁକିନା ଛୁଙ୍କଟା ବାସ୍ନା ରହିବ ଡାଲମାରେ। ତାପରେ ସବୁତକ ଡାଲମା କଢ଼େଇରେ ଦେଇଦେଲି। ତାପରେ ଧନିଆ ପତ୍ର, ଗୁଣ୍ଡ ମସଲା ଆଉ ଘିଅ ଦେଇ ଭଲ ଭାବରେ ଗୋଳେଇ ନେଲି। ଆମର ଡାଲମା ପୁରାପୁରି ଭାବରେ।